ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଇଟା ଆମେ ଇହାଦେକା ବରପାଲି ଇଟା ବାହାରି ଗଲୁନ। ଆଉ କେନ୍ ଦୁକାନକେ ଯାଉଛୁ ଆମେ ବରପାଲିର, ଆପଣମାନଙ୍କୁ ସେନ୍କେ ପହଞ୍ଚିଲା ପରେ ବତାମି ଆଉ ଦେଖାମି। ଆଉ ଯେନ ବି ଘିନୁଛୁ ସେ ଦୁକାନକେ ବି ଦେଖାମି ଆଉ ସେୟାର କରମି ସମ୍ବଲପୁରୀ ବସ୍ତ୍ରାଳୟକେ। ଚାଲୁ, ଚପଲ ପିନ୍ଧନୁ ଇଟା। ତ ଇଟା ଘରୁ ବାହାରଲୁ, ମୋର୍ ମା ବାପା ଯାଉଛନ୍ ଆଉ ଆମେ ଦୁଇଟା ଆଉ ନିନି ମାନେ ଆମର୍। ତ ଯାଉଛୁଁ ଇଟା କାର୍ ଥି ଇଟା ବସିଗଲୁନ। ଟିକେ ଟିକେ ଆପଣମାନଙ୍କୁ ରାସ୍ତାର ଭ୍ୟୁ ବି ଦେଖାମି କେନ୍ କେନ୍ ଜାଗାନ। ଓ ଇହାଦିକା ଦେଖୁନ୍, ଏଟା ଅମ୍ବାଭନାର କେଦାରନାଥ ପାଶେ ଏଇଟା ଦୁର୍ଗା ମାତା ବସେଇଛନ୍। ଆଉ କେଦାରନାଥକେ ବି ଆପଣମାନେ ଦେଖୁନ୍, ଗେଟ୍ ଭିତରକେ ତ ନାଇଁ ଢୁକିନ। ଆଉ ଦେଖୁନ୍ କେଦାରନାଥ ମନ୍ଦିର। ଫିର୍ ତାରପରେ ଆପଣମାନଙ୍କୁ ବରଗଡ଼ ନ ଟିକେ ଦେଖାମି। ତ ଆମେ ପହଞ୍ଚି ଆସିଲୁନ ବରଗଡ଼କେ। ଭଟଲିନ ଭିଡ଼ିଓ ନା କରିନ, କାଇଁ ବେଲେ ଦିହି ବହୁତ ଖରାପ ହେଇଗଲା ପୁରା। ଇ ବୋଲେରୋ ଥି କି କାର୍ ଥି ବସିକିରି ଗଲେ କିନି କେନ୍ତା ହେଲା ଯେ କି ଜିନିଷ ବାନ୍ତି ହେସି ବହୁତଟେ। ତ ନା ହଉଥାଇ, ଦୁଇ ତିନି ଘା ଯେନ୍ ଯାଇଥିଲୁ ଆମେ ବୋଲେରୋ ଥି କିନି ନା ହଉଥାଇ, ଲେକିନ୍ ଏଥର କେନ୍ତା ଅଚାନକ ଫିର୍ ସେ ହେଲା ବେଲେ ଦିହି ପା ବି ଭଲ୍ ନା ଥାଇ। ଆପଣମାନେ ସମସ୍ତେ କହୁଥିଲେ ବରପାଲି ଆସ କହିକିରି, ଆମେ ବରପାଲି ଯାଉଛୁଁ। ଆଉ କାଲି ଯେନ୍ ମୁଇଁ ଭାଇ ଜୁତିଆର ଯେନ୍ ଭିଡ଼ିଓ ଅପଲୋଡ଼ କଲି, ସେଥିରେ ମୁଇଁ ପହଲା ନ ମୁଇଁ ଖାସ୍ କରି ଆପଣମାନଙ୍କ ଲାଗି ସେ ଭିଡ଼ିଓଟା ମୁଇଁ ବନେଇଥିଲି ଆଉ ସେଥି ମୁଇଁ ଆଡ଼୍ କରିଥିଲି। ଭିଡ଼ିଓକେ ତ ମୁଇଁ ସେଥି ସେଟିଂ କରିଦେଲି ହେଲା। ତାପରେ ଯେତେବେଲେ ମ୍ୟୁଜିକ୍ ଦେଲି କିନି, ମୋତେ ଲାଗଲା କି ମୁଇଁ ମ୍ୟୁଜିକ୍ର ସାଉଣ୍ଡକେ କମ୍ କରିଛେ କହିକିରି। ଆଉ ଆମକୁ ବରପାଲି ଆସିବାର୍ ଲାଗି ତିଆର ହେଇଯାଇଥିଲୁ ଆମେ, ତ ହଡ଼ବଡ଼ି ହେଇଥିଲା ବେଲକି କିନି ଆଉ ମୁଇଁ ଆଉ ସେଟାକେ ଭିଡ଼ିଓକେ ଫିର୍ ଘେ ମୁଇଁ ଚେକ୍ କରି ଆଉ ନା ଦେଖିଲିନ ଆଉ ଭିଡ଼ିଓକେ ଅପଲୋଡ଼ କରିଦେଲି। ଆଉ କମେଣ୍ଟସ୍ ମାନେ ଯେତେବେଲେ ଆସିଲା, ମାନେ ମୁଇଁ ବରପାଲି ପହଞ୍ଚି ଗଲି ଆଉ ତାରପରେ ମୁଇଁ କମେଣ୍ଟକେ ଦେଖିଲି ବେଲକି ଆଉ ସେଥି ଲେଖୁଛନ୍ କି ନାନୀ, ତମର ଭଏସ୍ ନା ଶୁନାବା, ଖାଲି ମ୍ୟୁଜିକ୍ ଶୁଣୁଛି କରି କେନ୍ତା କେନ୍ତା କହୁଛନ୍ କହିଲି। ଫିର୍ ଭିଡ଼ିଓକେ ମୁଇଁ ପ୍ଲେ କରିକିରି ଦେଖିଲି ବେଲକି କାପ୍ କାପ୍ କରୁଛେ ମୁଇଁ ଆଉ ମ୍ୟୁଜିକ୍ ଖାଲି ଶୁଣେଇ ଦଉଛେ। ତାରପରେ ସେ ଭିଡ଼ିଓକେ ଦେଖିକିରି ମୋତେ ବହୁତ ଖରାପ ଲାଗଲା ସାଙ୍ଗମାନେ। ଆପଣମାନଙ୍କ ଲାଗି ହିଁ ମୁଇଁ ସେଟା ବନେଇଥିଲି ଆଉ କହି ନା ପାରିଲି କହିକିରି ମୋତେ ବହୁତ ଖରାପ ଲାଗଲା। ତ ସରି, ଆଗ୍କେ ଏନ୍ତା କେବେ ଆଉ ନା ହୁଏ। ମୁଇଁ ବଢ଼ିଆ ସେ ଭିଡ଼ିଓକେ ଧ୍ୟାନ ଦେମି ଆଉ ଫିର୍ ଅପଲୋଡ଼ କରମି। ଆଉ ଟିକେ ବାକି ଝଲକ ଯେନ୍ ଦେଖିଲେ ଆପଣମାନେ, ସେଟା ଥିଲା ଅମାପାଲିର ନବକନ୍ୟା ମାଙ୍କୁ ନଉଥିଲେ ସେଟା ଗାଡ଼ି ଥି ବସେଇକିରି ବାଜା ବଜେଇକରି। ତାରପରେ ଏଇଟା ଦେଖୁନ୍, ଆମେ ବରପାଲି ପହଞ୍ଚି ଆସିଥିଲୁ ନ। ବରପାଲି ପହଞ୍ଚିଲା ପରେ ଫିର୍ ଭିଡ଼ିଓ ବନାଲି ମୁଇଁ। ଆଉ ରାସ୍ତାର ଯଦି ସବୁକେ ଯଦି ଭିଡ଼ିଓ ବନାଲେ ବହୁତ ଲମ୍ବା ହେଇଯାଏସି, ଫିର୍ ଦେଖବାର୍ ଲାଗି ବି ଭଲ୍ ନା ଲାଗେ। ତ ଦେଖୁନ୍, ଏଇଟା କେନ୍କି ଯାଉଛୁଁ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ସୋନପୁର ରାସ୍ତା ଆଡ଼କେ ଯିମୁ ଆମେ, ଗୋଟେ ଦୁକାନକେ ଯିମୁ, ଯେନ୍ଟାକି ମୋର୍ ମାମୁଁ ଘରେ ରହୁଥିଲେ ଇନ ବରପାଲିନ, ତ ସେମାନେ କପଡ଼ା ଲତା ଘିନା ବିକା କରୁଥିଲେ କହ ତ। ତ ସେ ଦୁକାନକେ ଆମେ ଯିମୁ। ଇଟା ଯାଉଛୁ ଆମେ ସୋନପୁର ରାସ୍ତା ଥି, କଲେଜ ପାସେ ଅଛି ସେ ଦୁକାନ, ବରପାଲି କଲେଜ ପାଖେ। ତ ଆମେ ସେ ସମ୍ବଲପୁରୀ ବସ୍ତ୍ରାଳୟକେ ଯିମୁ, ତାର ନାଁ ହଉଛି ମା ମହେଶ୍ୱରୀ ବସ୍ତ୍ରାଳୟ। ତ ଆମେ ସେନ୍କି ଯାଉଛୁ। ସେନ କେନ୍ତା କେନ୍ତା ସମ୍ବଲପୁରୀ କପଡ଼ାର କଲେକ୍ସନ୍ ଅଛି, ଆପଣମାନଙ୍କୁ ଆଜି ମୁଇଁ ଦେଖାମି। ଆମକୁ ଦେଖୁନ୍, ବରପାଲି ନ ଏକ ତ ଲେଟ୍ରେ ଆମେ ଗଲୁ, 12 12:30କେ ପହଞ୍ଚିଲୁ। ଆଉ କାଣା କହେସନ୍ ଯେ କିଛି ଜଣା ନାନ କେନ୍ ଦୁକାନକେ ଯିମୁ, କେନ କାଣା ଥିସି, କେନ୍ତା ହେସିଟା। ସମସ୍ତେ ତ କହିଲେ ବରପାଲିକେ ଆସବାର୍ ଲାଗି। କେତେ ଜଣ କମେଣ୍ଟ ବି କଲେ କେନ୍ ଦୁକାନକେ ଯିମୁ ଯେ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ହେଲେ ଆମ କେନ୍ତା କର୍ମୁ ଆମେ ଯେ ବୁଝି ନାଇଁ ପାରୁଥାଇ, ମାନେ ଏନ୍ତା ବି ନା ଥିସି କି ଯିମୁ ଗୋଟେ ଠାନ୍କେ, ନା ଗାଁ କିଛି ଏନ୍ତା ପତା ହିଁ ନା ଥିବା, ତ ଯିବ କେନ୍କି ଟାଇପ୍ ହେସି। ଦେଖୁନ୍, ମାହେଶ୍ୱରୀ ହ୍ୟାଣ୍ଡଲୁମ୍ ଲେଖା ହେଇଛେ, କଲେଜ ରୋଡ଼, ବରପାଲି ସେ ଦୁକାନର ନାଁ ଇଟା ହଉଛେ। ଆମେ ପହଞ୍ଚି ଆସିଲୁନ। ସମ୍ବଲପୁରୀ ଶାଢ଼ୀନୁ ନେଇକରି କଟନ୍ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ, ସବୁ ପ୍ରକାର ଶାଢ଼ୀ ମାନେ ଇନ ମିଲି ଯାଉଛେ। ତ ଚାଲୁନ୍ ଦେଖମା ଦୁକାନ ଭିତରେ କେନ୍ତା କେନ୍ତା ଶାଢ଼ୀ କଲେକ୍ସନ୍ ମାନେ ଅଛି, ଆପଣମାନଙ୍କୁ ଦେଖାଉଛେ। ତ ତାକର ଘର ବି ଏ ପଛଗୁତିଟା, ତାକର ଘର ବି ଏ, ସେଟା ଘର ବି ଆଉ ଏଇଛିନ ଦୁକାନ ବି ଦେଇଛନ୍। ଆଉ ମାମୁଁ ଘରେ ଯେନ୍ ନେଇକେ ତାକର ଘରେ ରହୁଥିଲେ। ତ ଦେଖିପାରୁଥିବେ ଆପଣମାନେ, କପଡ଼ାର ଡିଜାଇନ୍ ମାନେ ନିହାତି ଦେଖେ ଭିତରେ ରଖା ହେଇଛେ କହୁନ୍। ଯେନ୍ତା ଭିତରକେ ଯାଇଛୁଁ କି ଟିକେ ମୁଇଁ ସବୁଆଡ଼େ ଭିଡ଼ିଓ କିନ୍ଦରେଇ ଦଉଛେଁ। ତାହା ଯେତେବେଲେ ଭଲସେ ଖୋଲିକିରି ସମ୍ବଲପୁରୀ ମାନଙ୍କୁ ଦେଖାବେ ନା, ଆପଣମାନଙ୍କୁ ଦେଖାମି। ଆଉ ସବୁ ପ୍ରକାରଟା ଅଛି, ଆପଣମାନେ ଦେଖିପାରୁଥିବେ। ଏମିତି କପଡ଼ାକେ ଦେଖିଲେ ତ ଜଣା ନାଇଁ ପଡ଼େ, ଯେତେବେଲେ ତା କପଡ଼ାକେ ଖୋଲିକିରି ଭଲସେ ନାଇଁ ଦେଖାବେ। ତ ସବୁଆଡ଼େ ଟିକେ ଭିଡ଼ିଓକେ ମୁଇଁ ଭଲସେ ଦେଖେଇ ଦଉଛେ ଆପଣମାନଙ୍କୁ। ଫେର୍ ଆଗ୍କେ କେନ୍ତା କେନ୍ତା ସମ୍ବଲପୁରୀ ମାନେ ଦେଖଉଛନ୍ ଦେଖମା। ତ ଇଆଡ଼କେ ଦେଖୁନ୍, ଇଟା ଦୀପେଶ କମ୍ପାନୀର କଟନ୍ ଶାଢ଼ୀ ଅଛି ଇନ। ଆଉ ବଢ଼ିଆ ଲାଗଲା କଟନ୍ ଶାଢ଼ୀ ବି। ଆଉ ତଲେ ଦେଖୁନ୍, ଟୁଆଲ ମାନେ ବି ଅଛି।
ଆଉ ଇ ସାଇଡ୍ ଆଡ଼କେ ଫ୍ୟାନ୍ସି ଶାଢ଼ୀ ମାନେ ଅଛି, ଆପଣମାନଙ୍କୁ ଦେଖାମି। ବହୁତ ବଢ଼ିଆ ଲାଗଲା ବରପାଲି ଯାଇକରି। ତ ଦେଖୁନ୍, ଇଆଡ଼େ ଇଟା ଫ୍ୟାନ୍ସି ଶାଢ଼ୀ ମାନେ ଏ। ବହୁତ ଖୁସି ଲାଗଲା କପଡ଼ାର ଡିଜାଇନ୍ ମାନେ ଦେଖିକରି। ସତ୍ କହେସନ୍, ବରପାଲି ଆସବାର୍ ଲାଗି ଯେନ୍ କହେସନ୍ ସମସ୍ତେ, ବରପାଲି ଆସ କପଡ଼ା ଘିନି କହିକରି। ଏଇଟା କେତେ ପଡୁଛେ?
4500 ଟଙ୍କା।
ହଁ। ହଁ, ଏଇଟା ଦେଖ, ଏନ୍ତା ଫିକା ଫିକା ଡିଜାଇନ୍ ବଢ଼ିଆ ଅଛି। ହଁ। ଇଏ 4000। ବହୁତ ହି ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଏଇଟା ଗୋଟେ ଦେଖଉଛନ୍। ଦେଖୁନ୍, କୋଣାର୍କର ଏଟା ତିଆରି କାମ ହେଇଛି କପଡ଼ାରେ। ବହୁତ ବଢ଼ିଆ ଲାଗଲା, ଡିଜାଇନଟା ଭଲ ଲାଗଲା। ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ମାନେ ବତଉଥିଲେ। ଆହାଦେକା ଯେନ୍ ନୂଆ ଟାଇପ୍ର ଚଲୁଛି ଆହାଦେକା ମାର୍କେଟରେ ସମ୍ବଲପୁରୀ ଶାଢ଼ୀର ସବୁ ଏଟା ମାନେ ହିଁ ଦେଖଉଥିଲି, ବହୁତ ବଢ଼ିଆ ଲାଗଲା। ଆଉ ଇଟା ଗୋଟେ ଡିଜାଇନ୍ ଦେଖୁନ୍, ବହୁତ ସୁନ୍ଦର ଅଛି। ସପ୍ତାପର ଡିଜାଇନ୍ ବି ବନେଇଛି ମଝାରେ। ଦେଖୁନ୍, କେତେ ସୁନ୍ଦର ବନିଛି କପଡ଼ା। କପଡ଼ାର ଦାମ କହୁଥିଲେ 6500। ଆଉ ଇ ଯେତ୍କି ବି କପଡ଼ା ଦେଖଉଛନ୍ ନା, ଇଟା ପୁରା 7000 ଭିତର ତକେ। ଆଉ ବହୁତ ଶସ୍ତା ବି, ଆଉ କପଡ଼ାର ଡିଜାଇନ୍ ମାନେ ବି ଏକଦମ ମସ୍ତ, ପୁରା ବଢ଼ିଆ ଲାଗଲା। ଭଲ୍ ଲାଗୁଥିଲା ସବୁ କପଡ଼ା ମାନଙ୍କୁ ଦେଖିକିରି। ଲାଗ୍ସି ନା, ମନଟା ଲାଗ୍ସି ସବୁକେ ଦେଖିକିରି, ଟୁକୁର ଟୁକୁର ଲାଗୁଥିସି, ସବୁକେ ନେଇ ଯାତି ଲେଖେ ଲାଗ୍ସି। ଆଉ ଏଇଟା ଗୋଟେ ଦେଖୁନ୍, ଯେନ୍ଟା ଆହାଦେକା ମାର୍କେଟ କି ନୂଆ ଆସିଛି, ନୂଆ କପଡ଼ା ଏଇଟା ଚଲୁଛେ ଆହାଦେକା, ଏଇଟା ବହୁତ ଲୋକ ପିନ୍ଧୁଛନ୍, ବହୁତ ଲୋକ ମୁଇଁ ଦେଖିଲିନ। ଇ କପଡ଼ାର ଦାମ କହୁଥିଲେ 3000 ଟଙ୍କା। ଆଉ 3000 ଟଙ୍କା ଥି କାଣା, ଦେଖୁନ୍ କେତେ ସୁନ୍ଦର ବି ଦିଶୁଛି, ଆଉ ଡିଜାଇନଟା ବି ମସ୍ତ ପୁରା। ଘରେ ବି ପିନ୍ଧି ପାରୁଛନ୍ ଆପଣମାନେ, ବାହାର ଆଡ଼େ ବି କାହିଁ ଗଲେ ବି ଥୁଆ ବି ରଖି ହେବା। ଆଉ ଇ ଶାଢ଼ୀ ଯେନ୍ଟା ଦେଖୁନ୍, ଇ କଲେକ୍ସନଟା ମତେ ମସ୍ତ ଲାଗଲା ପୁରା। ଦେଖୁନ୍, ଦୁଇ କଲର୍ ହେଇକରି ଅଛି, ଡିଜାଇନଟା ବି ପୁରା ମସ୍ତ ଲାଗଲା। ତ କେତେ କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଦେଖଉଥିଲେ। ଆଉ ଦେଖୁଥାଉନ୍ ଆଗ୍କେ ଆପଣମାନେ, ଆଉ କେନ୍ତା କେନ୍ତାଟା ଦେଖଉଛନ୍ ଯେ।
ଫଟୋ ଘିଚଲେ ଫଟୋ ଜଣା ନାଇଁ ପଡ଼େ, ଭିଡ଼ିଓ କଲ୍
ଭିଡ଼ିଓ କଲ୍ କରୁନ।
ଇନ କେନ୍ତା ଦିଶୁଛି? ଇଟା ଆଖିରେ ଦେଖିଲେ କେନ୍ତା ଦିଶୁଛି? ସେମିତି ଯିବା ବେଲେ ଲାଇଟ୍ ଦିଶବା।
ଲାଇଟ୍ ଦିଶେ।
ହଁ, ପସନ୍ଦ ନାଇଁ କର।
ଠିକ୍ କହିଲ।
ଫଟୋ ନାଇଁ ପଡ଼ବ।
ସେଠି ଅଲଗା ଦିଶୁଛି, ଫଟୋ ଦେଖିଲେ ଅଲଗା ଦିଶୁଛି।
ପଢ଼ା ନାଇଁ ଥିଲେ ଭଲ୍ ନାଇଁ ଦିଶେ। ଦେଖ, ନା ପଢ଼ା ବାଲା ପୁରା।
ମହଲେ ନା କହ।
ସେତେବେଳେ ଗୋଟେ ଜମାନା ଥିଲା, ଠିକ୍ ଚଲୁଥିଲା।
ନୂଆ ନୂଆ ଡିଜାଇନ ବାହାରିଲେ ସେଟା ଦର୍ଶେଇ ଯାଉଛେ, ପୁରୁଣା ଡିଜାଇନ ଦଉଥିବା।
ଦେଖୁଛେ, ପୁରା ନୂଆ ନୂଆ ଦେଖୁଛେ। ଦେଖ, ଏଇଟା ପୁରୁଣା ଅଛେ, ଟିକେ। ପଢ଼ା ନାଇଁ ଥିଲେ ମଜା ନାଇଁ ଲାଗେ।
ବି ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ଦେଖାଲି, ଆପଣମାନଙ୍କୁ କେନ୍ତା ଲାଗଲା? ଆଶା କରୁଛେ ଭଲ୍ ଲାଗିଥିବା। ଆମକୁ ଯେନ୍ ଯେନ୍ଟା ନେବାର୍ ଥିଲା ଆମେ ନେଇଯାଇଛୁ। ଆପଣମାନଙ୍କୁ ଫିର୍ ମୁଇଁ ଦେଖାମି, ସେଟା ସେୟାର କରାମି। ଆଉ ଏଇଟା ଘିନି ବିକିନି ସାଇଲୁ। ଆଉ ତାରପରେ ଆମେ ଫିର୍ କେନ୍କି ଯାଉ ସେଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଶା କରୁଛେଁ ଆପଣମାନଙ୍କୁ ମା ମହେଶ୍ୱରୀ ବସ୍ତ୍ରାଳୟର ସମ୍ବଲପୁରୀ କଲେକ୍ସନଟା ଭଲ୍ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ କହିବେ ଆପଣମାନେ। ଯଦି ଆପଣମାନଙ୍କୁ ଭଲ୍ ଲାଗିଛେ, ଆପଣମାନେ ନିଶ୍ଚୟ ଯିବେ ସେ ଦୁକାନକେ ଘିନି। ଆଉ ଦାମ ବି ଠିକ୍ ଲଗେଇଛନ୍। ଆଉ ବହୁତ ସୁନ୍ଦର ସୁନ୍ଦର କପଡ଼ା କଲେକ୍ସନ୍ ବି ଅଛି। ଆପଣମାନେ ଦେଖିଲେ ବହୁତ ହି ବଢ଼ିଆ ଲାଗଲା। ବରପାଲିକେ ଆସିକିରି ଖୁସି ଲାଗଲା। ତ ଯେବେ ବି ଆଇଲେ ଗଲେ ନା, ଏଥର ବରପାଲିକେ ଯେବେ ବି ଆଇଲେ ଗଲେ, ଏଇ ଆସିଲା ବାଟେ ହିଁ ଏଥର ଖଣ୍ଡେ ଦୁଇ ଖଣ୍ଡ ଲେଖା ଘିନବାର୍ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ଇନ ଅଛି। ସତ୍ କହେସନ୍, ଡିଜାଇନ୍ ମାନେ ବହୁତ ସୁନ୍ଦର ସୁନ୍ଦର ମିଲସି ଇନ ବରପାଲିନ, ଯେନ୍ଟା ଆମର୍ ସମ୍ବଲପୁରୀ ଏରିଆରେ ଫେମସ୍ ଜାଗାଟା ସମ୍ବଲପୁରୀ ଶାଢ଼ୀ ଲାଗି। ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ବରପାଲି ଆସବାର୍ ଲାଗି କହେବାର୍ ଲାଗି। ଆଉ ଆସିକିରି ବି ବହୁତ ହି ଖୁସି ଲାଗଲା ମତେ। ହେଲେ ଗୁଟେ କଥା ଦୁଃଖ ଲାଗଲା, ଆପଣମାନଙ୍କର ସାଙ୍ଗେ କାହାରି ସାଙ୍ଗେ ଭେଟ୍ ପଡ଼ି ନା ପାରିଲି କହିକିରି। କାହିଁ ବୋଇଲେ ଦେଖୁନ୍, ଭିଡ଼ିଓଟା ଆପଣମାନଙ୍କର ଲାଗି ହିଁ ମୁଇଁ ବନେଇଥିଲି, ହେଲେ ଆଉ ସେଟା ଆପଣମାନେ କିଏ ଶୁନି ବି ନା ପାରିଲେ ମୁଇଁ କାଣା କହୁଛେଁ ଟା, ଯେନ୍ଟା ଖରାପ ବି ଲାଗଲା। ତ କିଛି କଥା ନାଇଁ, ଆନା ଜାନା ହାଦିକା ଲାଗି ରହିଥିବା। ଆଉ ଆମେ ଦେଖୁଛୁଁ ଆଜକାଲ, ଆଜ୍ ତ ହେଇଗଲାନ ଦିନ ଶୁକ୍ରବାର, କାଲ୍ ଭାବୁଛୁଁ ଆମେ ବରଗଡ଼ ଯିମୁ କହିକିରି। ବରଗଡ଼ ଯଦି ହଉଛି ଆପଣମାନଙ୍କୁ ମୁଇଁ ଲାଇଭ୍ ଭିଡ଼ିଓରେ ଦେଖାମି ଆମେ କେନ୍କି ଯିମୁଟା। ତ କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ ସାଙ୍ଗମାନେ। ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।